ଦିବ୍ୟାଙ୍ଗ ଯୁବତୀଙ୍କୁ ଆକ୍ରମଣ। ଅତି ଅମାନୁଷିକ ଭାବେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଗୁରୁତର ଯୁବତୀ ଜଣକ କୁରୁଡ଼ା ଗାଁର। ଗତକାଲି ରାତିରେ ସେ ଟ୍ୟୁସନ ପଢ଼ାଇବାକୁ ଯାଇଥିବା ବେଳେ ଦୁଇ ଜଣ ଯୁବକ ଏକ କାଠ ଫାଳିଆରେ ଯୁବତୀଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ଯୁବତୀଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଛି। ତେବେ ଜୀବନ ବିକଳରେ ପୋଖରୀ ଭିତରକୁ ଡେଇଁ ପଡ଼ିଥିଲେ ଯୁବତୀ। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବରୁ ଯୁବତୀ ଜଣକ ସହିତ ପଡ଼ୋଶୀଙ୍କ ସହିତ ଜମିଜମା ବିବାଦ ଲାଗି ରହିଥିବା ବେଳେ ସେ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ତାପସ ପାଣିଗ୍ରାହୀ, ଯୋଉ ମାନସ ପାଣିଗ୍ରାହୀ, ତା ଭାଇ ତାପସ ପାଣିଗ୍ରାହୀ, ତା ଭଣଜା ପିକୁ ବୋଲି, ସେମାନେ ଦି ଜଣ କାଲି ମତେ ମାରିଛନ୍ତି ଧରିକି ଗୋଟେ ବହୁତ ବଡ଼ ମୋଟା ବାଉଁଶର ଗୋଟେ ଜୋରିକିନା ପିଟିଲା ଆଜ୍ଞା ମୋ ପିଠିରେ ଆଜ୍ଞା। ମୁଁ ରାତି ସାରା ବସି ପାରୁନାହିଁ, ଶୋଇ ବି ପାରୁନାହିଁ, କିଛି କରିପାରୁନାହିଁ, ବହୁତ କଷ୍ଟ ହଉଛି। ମୋ ହାତଟାକୁ ମାରିଛନ୍ତି କି ମୋ ହାତର ଖଞ୍ଜା ଆଜ୍ଞା ଖସି ଯାଇଛି। ଜେସିବି ଲଗେଇ ରାସ୍ତା ଆଜ୍ଞା ଖୋଳି ଦେଇଥିଲା। ମୁଁ କହିଥିଲି ସେତେବେଳେ ବି ମୋତେ ଧରି ଦିଅନ୍ତୁ। ଆପଣମାନେ ବି ସେତେବେଳେ ମୋର ବାଇଟ୍ ନେଇଥିଲେ, ମୋତେ ପ୍ରତିଶ୍ରୁତି ବି ଦେଇଥିଲେ ତାଙ୍କ ଜନପ୍ରତିନିଧି ମୋତେ ନ୍ୟାୟ ଦେବେ ବୋଲି। ନ୍ୟାୟ ତ ଦୂରର କଥା, ସେଠି ଥାନାର କେସ୍ ତ ରୁଜୁ ହେଲାନି। ଆଜି ଯଦି ମୁଁ ମରି ଯାଇଥାନ୍ତି, ମୋତେ କିଏ ଆଣି ମୋ ମାକୁ କିଏ ଆଣିକି ଦେଇଥାନ୍ତା ତା ଝିଅ?
ମୁଁ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ତା ମା ଅଛି 75 ବର୍ଷର ବୁଢ଼ୀ, ଇଏ ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ନା, ସିଏ ତ ବହୁତ ଧାରଣା ଦେଇଛି, ବହୁତ କହିଛି, କିନ୍ତୁ କିଛି ତାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ହେଇନାହିଁ। ହଁ, ଆମ ଘରକୁ ରାସ୍ତାଟା ସେ ହେଉଛି ଛାଡ଼ୁନି, ଆମ ଘରକୁ ରାସ୍ତା ଛାଡ଼ୁନି। ସେ ପୁଣି 2-3 ଦିନ ତଳର କହିଛି ଯେ ଭାସ୍କର ପାଣି ଆଉ ମାନସ ପାଣି କହିଛନ୍ତି, ଏ ଜାଗା ଆମକୁ ବିକି ଦେଇଯା, ନହେଲେ ହେଉଛୁ ତତେ ମୁଁ ମର୍ଡ଼ର କରିଦେବା।